ଆମେ କା ରାସ୍ତାର ରୋଡେ ବଇଛୁ, ଆମର ଛୁଆ ପରିବାର କେ ଧରି କରି, ଆମର ଛୁଆ ପରିବାର କେ କେନ୍ କେନ୍ ନେଇ ଯିମୁ?
ଆମକୁ ଗରିବ ଲୋକ କାଣା ଚିହ୍ନୁଛ? କିଛି ନ ଚିହ୍ନବା।
ଆମେ ବହୁତ ଦୁଃଖରେ ଅଛୁ।
ମୁଇଁ ବିଶିପଡ଼ା ୱାର୍ଡ ନମ୍ବର 7। ଇନ ଆମର 50 ବରଷ ହେଇଗଲାନ, ମୋର ଶାଶ ଶ୍ୱଶୁର କେ ଇନ ରହୁଛନ୍। ହେଁ, ଆମର ଘର ଦ୍ୱାର ଆଜ୍ଞା ଭାଙ୍ଗି ନେଲେ, ଆମେ କେନିକେ ଯିମୁ କହୁନ୍? ହେଁ, ଆମକୁ ଜାଗା ଦେମୁ ବୋଇଲେ 2 ଦିନ ଟାଇମ ନେ, 5 ଦିନ ଟାଇମ ମାଙ୍ଗଲେ, ଆର୍ ସାଙ୍ଗେ ସାଙ୍ଗେ ପଟା ପର୍ଚା କରମୁ ବୋଇଲେ, ଆର୍ ଆମର ଘର ଦ୍ୱାର କେ ଭାଙ୍ଗି ନେଲେ, ଆମେ କେନିକେ ଯିମୁ? ଆମକୁ ଥଇଥାନ ଦଉନ୍, ଆର୍ ଆମର ଜାଗା ଯେନ୍ଟା ଜବତ କରିଛନ୍, ଆର୍ ଇନ କଲ୍ୟାଣ ମଣ୍ଡପ ବନାମୁ, ଆମର ବ୍ୟବସ୍ଥା ବି କରୁନ୍। ଇନ କଲ୍ୟାଣ ମଣ୍ଡପ ବନାମୁ ବୋଲି ଆମନ ଇଟା ଏନ୍ତା ପ୍ଲାନ୍ କରିଛନ୍ ଆଜ୍ଞା। ଆମର ଘର ଦ୍ୱାର ଭିତର କେ କାଉଁ ଯିବା? ଏଟା 10 ଫୁଟ, 10 ଫୁଟ ଆମକୁ ନାପିଥିଲେ, 10 ଫୁଟ ନାପିଥିଲେ, ଆମର ଭିତର କେ ଯାଇଛନ୍। ଆମେ କା ରାସ୍ତାର ରୋଡେ ବଇଛୁ, ଆମର ଛୁଆ ପରିବାର କେ ଧରି କରି, ଆମର ଛୁଆ ପରିବାର କେ କେନ୍ କେନ୍ ନେଇ ଯିମୁ? ଇନ 15 ଲୋକ ବାସ କରିଥିଲୁ, ଆମକୁ ସବୁ 15 ଲୋକର ବାସ ଦଉ ଆର୍ ତେରୁ ଯେ ଘର ଦ୍ୱାର ଭାଙ୍ଗୁ। ଏଟା ତ କହିଲୁ ଯେ ଆଜ୍ଞା ଆମକୁ 2 ଦିନ ପଟା ଦେମୁ ବୋଇଲେ, ହେଁ, କାହିଁ ପଟା ଏତେ ଡାଇରେକ୍ଟ ରାତିଟା ରାତି ଗାଡ଼ି ଢୁକେଇଛନ୍, ଆମେ କେନ୍ କେ ଯିମୁ କହୁନ୍? ହେଁ, ଆମର ଛୁଆ ପରିବାର ଧରି କରି ଆମେ ରୋଡେ କା ରାତି ଶୋଇଛୁ। ଆମକୁ ସବୁ ସୁବିଧା କରୁନ୍, ଆମକୁ ଜାଗା ଦଉନ୍, ଆମେ ଆର୍ ତେରୁ ଯିମୁ। ଆର୍ ଆମକୁ ଏନ ଜାଗା ଦଉନ୍, ଆମେ କଲ୍ୟାଣ ମଣ୍ଡପ ବି ବନେଇ ନାଇଁ ଦଉଁ ଆଜ୍ଞା।
ଆମେ କାହିଁ ଯାଉ?
କାହିଁ ଯାଉନ୍? ଆମେ ଜାଗା ନାଇଁ ଦେବେ, ଆମେ କାହିଁ ନାଇଁ ଯାଉଁ।
ଆମେ ଇନ ହିଁ ଥିମୁ।
ଇନ ହିଁ ଥିମୁ। ସେ ପଇସା ନେଇଛେ, ଲୋକ ନ ଏଗ୍ରିମେଣ୍ଟ କରିଛେ, କେନ୍ତା କରି ସେ ଉକିଲ ଧରୁଛେ, ତେନ ପଟା ପର୍ଚା ନାଇଁ ନା, ଆର୍ ଟଙ୍କା ନାଇଁ ନାଇଁ କରି କରି ନଉଛେ।
ଖାଉଛେ।
ଖାଉଛେ। ମୋର ଛୋଟ ଛୋଟ ଛୁଆ କେ ମୁଇଁ ଧରି କେନ୍ କେ ଯିମି? ମୋର ସୁବିଧା କରୁନ୍, ଆମର 15 ଲୋକର ସୁବିଧା କରୁନ୍। ସରକାର କେ ମୁଇଁ କହୁଛେ, ଜୁହାର କରି କରି ଆମର ସୁବିଧା କରୁନ୍ ଆଜ୍ଞା, ଆମେ କାହିଁ ଯିମୁ କହୁନ୍?
ଆଜ୍ଞା, ମୋର୍ ନାଁ ପଦ୍ମାଲୟା ସିଂ ଏ। ମୁଇଁ ବିଶିପଡ଼ାର ଗୋଟେ ବାସିନ୍ଦା ଏ। ଆଉ ଆମେ ବହୁତ ଦୁଃଖରେ ଅଛୁ, ଯେନ୍ଟାକି ସରକାର ଆମେ ନାଇଁ ଜାନିଥାଇ ଆମର ଘର ଦ୍ୱାର ବୋଲିକରି, ଜାଗା ବୋଲିକରି ସରକାର ନାଇଁ ଜାନିଥାଇ। ଆର୍ ଆମେ ସେନ ଘର ବନେଇଥିଲୁ। ଆରୁ ଆମର ବିଶିପଡ଼ାରେ ଗୋଟେ ବିଶି ବିବାର ବୋଲିକରି ଗୋଟେ ଫ୍ୟାମିଲିଟେ ଅଛନ୍, ସେମାନେ ଆମର ଜାଗା ବୋଲିକରି ଆମର ବିକିଛନ୍। ଆଉ ଆମେ ତାକର ଜାଗା ବୋଲିକରି ଆମେ ନିଜେ ଜାନଲୁ ଯେହେତୁ ଆମେ ତାକୁ ଟଙ୍କା ପଇସା ଦେଇଛୁ ଆର୍ ଲେଖିଛୁ, ଯେନ୍ଟା କି ଆମର ଷ୍ଟାମ୍ପରେ ଲେଖା ପଢା ହେଇଛେ। ଆଉ ଆମକୁ ସବୁ ବର୍ଷ ରହିବ ବୋଲିକରି କହିଲେ, ଆମେ ସେଥିର୍ ଲାଗି ଆମେ ଆମର ଲାଖ ଲାଖ ଟଙ୍କା ଖର୍ଚ୍ଚା କରି ଗୋଟେ ଘରଟେ ବନେଇଛୁ, ଆମର ସୁନା ଚାନ୍ଦି ଅନେକ କଥା ବିକି କରି ବନେଇଛୁ। ଆର୍ ସେଟା ଆଜି ଭଙ୍ଗା ଯାଉଛି ସରକାରର ଜାଗା ବୋଲିକରି। ଆରୁ ଆପଣମାନେ ବିଚାର କରବେ, ଆମେ କେତେ ଭୁଲ ଆଉ କେତେ ରାଇଟ୍ ହଉଛେ, ଆର୍ ଆପଣମାନେ ହିଁ ସେଟା କିଛି କରବେ। ଆର୍ ଆମେ ଦେଖୁନ୍, ଆମର ମନ୍ଦିର ବି ଥିଲା, ଆର୍ ଆମେ 15ଟା ଫ୍ୟାମିଲି ରହୁଥିଲୁ। ଆଉ ଆମର କିଛି ତାର ମାନେ ସୁବିଧା ନାଇଁ କରି ଆଉ ସେଟା ଭାଙ୍ଗି ଦେଇଛନ୍। ଆମେ ଆଜି 3 ଦିନ ହେଲାନ ଉପବାସରେ ଅଛୁ, ଖାନା ନା ପିନା। ଆଉ ଆମର ଛୋଟ ଛୋଟ ଛୁଆମାନେ ବି ଅଛନ୍, ଆମେ ପୁରା କାହିଁରେ ହେଇ ନାଇଁ ପାରବା। ଆଉ ମୁଇଁ ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ ଯେ ଆମର କିଛି ସୁବିଧା ଟିକେ କରୁନ୍, ଆର୍ ତାପରେ ଯାଣା କରବେ କରବେ।
ମୋର୍ ନାଁ ଚହଲ, ମୁଇଁ ବିଶିପଡ଼ା 7 ନମ୍ବର। ମତେ ଜାଗା ଦେଇକରି ମୁଇଁ ତାକର୍ ଠାନେ ମୁଇଁ ପୂଜାରୀ ହିସାବେ ମୁଇଁ ନାଇଁ ହେଲେ 100 ବର୍ଷର ଉପରେ ହେଲାନ ରହିଛେଁ। ମୋର୍ ଠାନେ ପରିବାର କେତେ ଉଡ଼ି ଯାଇଛନ୍ ବାବା ମାନେ ସବୁ। ମତେ କେନ୍ତା କରି ବାସ୍ ଟିକେ ମତେ ଦେଇଥିଲେ, ଫେର୍ ସେ ବାସ୍ଟା ଛଡ଼େଇକି ନଉଛନ୍ ଯେ ଏଟା ମତେ ରକ୍ଷା କର। 15ଟା ଘର ଅଛୁଁ। ମୋର୍ ପରିବାର କେ ମତେ କେନ୍ତା କରି ଶାନ୍ତି ନାଇଁ ଦେଇ, କିଛି ନାଇଁ ଦେଇ, ମୁଇଁ ଭୁକା ଶୋଷା ମରିକରି ମୁଇଁ ପୂଜା କରିଛେଁ। ମନ୍ଦିର ବଡ଼େ ମନ୍ଦିର ଥିଲା। ମୁଇଁ ସରକାର କେ ବି କହୁଛେଁ, ହଁ, ମତେ ଜାଗା ଦେମି ବୋଲିକରି କହିଥିଲା। ଆମେ ଭଡ଼ା କେନ୍ ଖୋଜିଲେ ଗଲେ ନାଇଁ ମିଲବାର ଆଜ୍ଞା। ଜାତି କୁଲ ବାରୁଛନ୍।
ବିଶିପଡ଼ା ଦେବାର ତୁମେ କାଁ ଯାତ ବୋଲଛନ୍ ଯେନ୍ କେ
ହଁ, କେନ୍ ଅଧାର କାର୍ଡ ମାଗୁଛନ୍, ଖାଲି ଆମର ଜାତ ପଚରଉଛନ୍ ସବୁ। କେନ୍ ଜାଗା ଗଲା ନି ମିଲବା ବୋଲେ ଇ ଖରା ମାସେ କେନ୍ ଯାଇକରି ରହେମୁ? ଆମକୁ ବାସ ତ ଦେମି ବୋଇଲା, ଆର୍ ବାସ ନାଇଁ ଦେଇ ଆର୍ ଇ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ଆମେ କେନ୍ ହିସାବରେ ରହେମୁ ଯେ କହିଦିଅ। ଇ ଖରା ମାସେ ଆମେ ଖାଇବା ନି କିଛି ନି, ଆମର ଜୀବନ କେ କଲଜାରେ ଦାଗ ଦେଇ ଦଉଛନ୍ ସରକାର ମାନେ ଗଲା। ଆମକୁ ଗରିବ ଲୋକ କାଣା ଚିହ୍ନୁଛନ୍? କିଛି ନାଇଁ ଚିହ୍ନବା।